ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି 05 ଜୁନ 2026, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିପିଲି ତହସିଲର ଜଗନ୍ନାଥପୁରରେ ଏକ ଅତ୍ୟାଧୁନିକ ପିପିଲି ଚାନ୍ତା ହସ୍ତଶିଳ୍ପ ହବ୍ର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ସ୍ଥାନୀୟ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପ 80 କୋଟି ଟଙ୍କାର ବ୍ୟୟରେ ନିର୍ମାଣ କରାଯିବ ଏବଂ ଏହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 6000ରୁ ଅଧିକ ଲୋକଙ୍କୁ ରୋଜଗାର ପ୍ରଦାନ କରିବାର ସମ୍ଭାବନା ରହିଛି। ଏହା ସ୍ଥାନୀୟ କାରିଗରଙ୍କୁ ନୂତନ ସୁଯୋଗ ସୃଷ୍ଟି କରିବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ବ୍ରିକ୍ସ, ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ବିପର୍ଯ୍ୟୟ ଆଶଙ୍କା ହ୍ରାସ ଗୋଷ୍ଠୀର ବୈଷୟିକ ଅଧିବେଶନକୁ ଉଦ୍ଘାଟନ କରିଛନ୍ତି। ଏହି ଅଧିବେଶନ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଏକ ମଞ୍ଚ ପ୍ରଦାନ କରିବ। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ବିପର୍ଯ୍ୟୟ ପ୍ରତିରୋଧ ଓ ଜଳବାୟୁ ଅନୁକୂଳ ବିକାଶ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ଓଡ଼ିଶା ବିପର୍ଯ୍ୟୟକୁ ମୁକାବିଲା କରିବାରେ ଅନେକ ସଫଳତା ହାସଲ କରିଛି।
ସାହିତ୍ୟ, ଉପନ୍ୟାସ, ନାଟକ ଓ ଚିତ୍ରକଳାରେ ସିଦ୍ଧହସ୍ତ ପ୍ରଫୁଲ୍ଲ ପ୍ରତିଭା ଜଗନ୍ନାଥ ପ୍ରସାଦ ଦାସଙ୍କର ଗତକାଲି 90 ବର୍ଷ ବୟସରେ ଭୁବନେଶ୍ୱରଠାରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ ଓ କଳା ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ଦାସ ପୂର୍ବରୁ ଏମ୍ସକୁ ଶରୀର ଦାନ କରିବା ନିମନ୍ତେ ପଞ୍ଜୀକରଣ କରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ମରଶରୀରକୁ ଏମ୍ସରେ ଦାନ କରାଯାଇଛି। ତାଙ୍କର ଏହି ମହାନ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି।
କଟକ ଏସ୍ସିବି ଡାକ୍ତରଖାନାର ଅସ୍ଥାୟୀ ଟ୍ରମା ଆଇସିୟୁ ନିକଟରେ ଇଲେକ୍ଟ୍ରିକ୍ ବୋର୍ଡରେ ସ୍ପାର୍କିଂ ଯୋଗୁଁ ଏକ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଏହି ଘଟଣା ପୂର୍ବରୁ ଟ୍ରମା ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡକୁ ମନେ ପକାଇ ଦେଇଛି। ଡାକ୍ତରଖାନା କର୍ତ୍ତୃପକ୍ଷ ବିଦ୍ୟୁତ୍ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଓଡ଼ିଶା ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଜାତୀୟ ସ୍ତରରେ ଶ୍ରେଷ୍ଠ ପୁରସ୍କାର ଲାଭ କରିଛି। ଏହି ଯୋଜନା ଅଧୀନରେ ଘର ଛାତ ଉପରେ ସୌର ପ୍ରକଳ୍ପ ସ୍ଥାପନରେ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ରାଜ୍ୟ ସରକାର ଅକ୍ଷୟ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ନେଇଥିବା ପଦକ୍ଷେପ ଯୋଗୁଁ ଏହି ସଫଳତା ମିଳିଛି। ଏହି ପୁରସ୍କାର ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେବା ସହ ଓଡ଼ିଶାକୁ ସବୁଜ ଶକ୍ତି କ୍ଷେତ୍ରରେ ଅଗ୍ରଣୀ କରିବ।
ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର ଶେଷ ଆଡ଼କୁ ଏଲ୍ ନିନୋ ଶକ୍ତିଶାଳୀ ଆକଳନ ରହିଛି। ଏହାର ପ୍ରଭାବରେ ସାରା ଦେଶରେ ବର୍ଷାର ପରିମାଣ ହ୍ରାସ ପାଇପାରେ। ମହାପାତ୍ର କହିଛନ୍ତି ଯେ ଏହା ପ୍ରଭାବରେ ସାଧାରଣ ବର୍ଷାଠାରୁ କମ୍ ବର୍ଷା ହେବାର ଆଶଙ୍କା କରାଯାଉଛି। ଏଣୁ କୃଷି କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି।
ବାରଙ୍ଗ ନିକଟ କାଠଯୋଡ଼ି ନଦୀରୁ ଜଣେ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ସନ୍ଦେହଜନକ ଭାବେ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ମୃତଦେହ ଭାସୁଥିବା ଦେଖି ପୋଲିସଙ୍କୁ ଖବର ଦେଇଥିଲେ। ମୃତ ଛାତ୍ରୀ ଜଣକ ବାଲେଶ୍ୱରରେ ପଢୁଥିଲେ ଏବଂ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ମୃତ୍ୟୁର କାରଣ ଜାଣିବାକୁ ଚେଷ୍ଟା କରୁଛି।
କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଥିବା ଯୁବତୀଙ୍କ ମୃତଦେହକୁ ପୋଲିସ ଚିହ୍ନଟ କରିଛି। ମୃତ ଯୁବତୀ ଜଣକ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜର ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ବୋଲି ଜଣାପଡ଼ିଛି। ତାଙ୍କ ପରିବାରକୁ ଖବର ଦିଆଯାଇଛି। ଚନ୍ଦ୍ରିକା ହେମ୍ବ୍ରମଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ ଏବଂ ପୋଲିସ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ପୁରୀ ରଥଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଜି 45ତମ ଦିବସରେ ଜୋରସୋରରେ ଆଗେଇ ଚାଲିଛି। ବଡ଼ ପୋଲ ଗୟଳ ସହ ଚାରି ନାହାକା ଉଠାଯାଇଛି ଏବଂ ରଥର ପାର୍ଶ ନିରାଡ଼ି ମଧ୍ୟ ଉଠିଛି। ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ କାରିଗରମାନେ ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି। ତିନି ରଥର ଦଣ୍ଡାରେ କଣ୍ଟା ବାଡ଼ିଆ କାର୍ଯ୍ୟ ସମାପ୍ତ ହୋଇଛି, ଯାହା ରଥ ନିର୍ମାଣର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ।
ବିଶ୍ୱ ସାଇକଲ ଦିବସ ଅବସରରେ ଓଡ଼ିଶା ସାଇକଲିଂ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ବିଶାଳ ସାଇକଲ ରାଲି ଓ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 120 ଜଣ ସାଇକଲ ଚାଳକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଖେଲୋ ଇଣ୍ଡିଆ ଅସ୍ମିତା ମହିଳା ସହର ଜିଲ୍ଲା ସାଇକଲିଂ ଲିଗ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ସାଇକଲ ଚାଳନାକୁ ପ୍ରୋତ୍ସାହିତ କରି ସ୍ୱାସ୍ଥ୍ୟ ଏବଂ ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା।
ପଦ୍ମପୁର ପୋଲିସ ବେଆଇନ ନିଶା କାରବାର ବିରୋଧରେ ଏକ ବଡ଼ ଧରଣର ଚଢ଼ାଉ କରିଛି। ଏହି ଚଢ଼ାଉରେ ପୋଲିସ 22 ବସ୍ତା ବେଆଇନ କଫ୍ ସିରପ୍ ଜବତ କରିବାରେ ସଫଳ ହୋଇଛି। ଏହି ଘଟଣାରେ ପଦ୍ମପୁର ଏବଂ ଭୁବନେଶ୍ୱରରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କାର ହେବ ବୋଲି ପୋଲିସ ସୂଚନା ଦେଇଛି।
ଏନ୍ସିଇଆରଟି ପକ୍ଷରୁ ପରିଚାଳିତ ସିଇଇ 2026 ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିନାହାନ୍ତି, ସେମାନେ ଏହି ସୁଯୋଗର ଲାଭ ଉଠାଇପାରିବେ। ଏହି ପରୀକ୍ଷା ଦେଶର ବିଭିନ୍ନ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମରେ ନାମଲେଖା ପାଇଁ ଆୟୋଜିତ ହେଉଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ତାରିଖ ବୃଦ୍ଧି କରାଯାଇଥିବା ଏନ୍ସିଇଆରଟି ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ 5 ଲକ୍ଷରୁ ଅଧିକ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ପାଇବାକୁ ଅପେକ୍ଷାରେ ଅଛନ୍ତି। ନୂଆ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର କୌଣସି ନୂଆ ଟାର୍ଗେଟ ଦେଇନାହାନ୍ତି। ଫଳରେ ଗତ 2 ମାସ ହେଲାଣି ବହୁ ପୁରୁଣା ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ମିଳିନାହିଁ। ଏହି ବିଳମ୍ବ ଯୋଗୁଁ ଅନେକ ଗରିବ ହିତାଧିକାରୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି ଏବଂ ସେମାନେ ତୁରନ୍ତ ଭତ୍ତା ପାଇଁ ଦାବି କରିଛନ୍ତି।
ରାଜଧାନୀର ପ୍ରମୁଖ ଚିକିତ୍ସାଳୟ କ୍ୟାପିଟାଲ ହସ୍ପିଟାଲରେ ବିଳମ୍ବିତ ରାତିରେ ଆସୁଥିବା ରୋଗୀଙ୍କୁ ଆଶାନୁରୂପ ସେବା ମିଳୁନଥିବା ଅଭିଯୋଗ ହୋଇଛି। ଏକ ସ୍ଥାନୀୟ ସମ୍ବାଦପତ୍ର ଟିମ୍ ଗତ ଗୁରୁବାର ରାତିରେ ହସ୍ପିଟାଲ ପରିଦର୍ଶନ କରି ଏହି ଅବ୍ୟବସ୍ଥା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି। ରିପୋର୍ଟ ଅନୁଯାୟୀ, ଜରୁରୀକାଳୀନ ବିଭାଗରେ ରୋଗୀଙ୍କୁ ସଠିକ୍ ଚିକିତ୍ସା ମିଳୁନାହିଁ ଏବଂ ଡାକ୍ତର ତଥା କର୍ମଚାରୀଙ୍କ ଅଭାବ ପରିଲକ୍ଷିତ ହେଉଛି। ଏହି ପ୍ରସଙ୍ଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଜଗନ୍ନାଥ ପ୍ରସାଦ ଦାସଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଦାସଙ୍କ ସାହିତ୍ୟିକ ପ୍ରତିଭା ଓ ପ୍ରଶାସନିକ ଦକ୍ଷତାର ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତାଙ୍କର ସୃଜନାତ୍ମକ କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ସେ ପ୍ରକାଶ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନ୍ୟୁ ଲାଇଫ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ପ୍ରସବ ଅସ୍ତ୍ରୋପଚାରରେ ଡାକ୍ତରଙ୍କ ତ୍ରୁଟି ଯୋଗୁଁ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଜଟିଳ ହେବା ଏହି କାର୍ଯ୍ୟାନୁଷ୍ଠାନର ମୁଖ୍ୟ କାରଣ। ଏହା ସହିତ ସମ୍ପୃକ୍ତ ଡାକ୍ତରଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। ରୋଗୀଙ୍କ ସୁରକ୍ଷା ଓ ଉତ୍ତମ ଚିକିତ୍ସା ସେବା ଯୋଗାଇବାରେ ଅବହେଳା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଜଣେ କାଠ ମିସ୍ତ୍ରୀଙ୍କ ପତ୍ନୀ ସଙ୍ଗୀତା ସେଠୀ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସଙ୍ଗୀତା ସେଠୀ ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଏହି ସଫଳତା ହାସଲ କରିଛନ୍ତି।
ସଫଳତା ପରେ ସେ କହିଛନ୍ତି ଯେ ସେ ଗରିବ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିବେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହାଜତରେ ଜଣେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ଘଟଣାରେ ମାନବାଧିକାର ସୁରକ୍ଷା ସେଲ ଏଚ୍ଆର୍ପିସି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଏଚ୍ଆର୍ପିସି ଟିମ୍ ଗଞ୍ଜାମ ଏସ୍ପିଙ୍କ ସହ ଆଲୋଚନା କରିଛି ଏବଂ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଥାନାର ସିସିଟିଭି ଫୁଟେଜ ମଗାଯାଇଛି। ତଦନ୍ତରୁ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନିଆ କହିଛନ୍ତି ଯେ ରାଜ୍ୟ ପୋଲିସ ଉପକୂଳ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛି। ସେ ଏହି କ୍ଷେତ୍ରରେ ପୋଲିସର ପ୍ରତିବଦ୍ଧତା ଦୋହରାଇଛନ୍ତି। ଡିଜିପି ଖୁରାନିଆ ଆହୁରି କହିଛନ୍ତି ଯେ ଉପକୂଳ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ପୋଲିସର କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ। ସମୁଦ୍ର ପଥରେ ହେଉଥିବା ଅପରାଧ ରୋକିବା ପାଇଁ ପୋଲିସ ସଜାଗ ରହିଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିବିଏ ପରୀକ୍ଷାରେ ବରଗଡ଼ସ୍ଥିତ ବିକାଶ ସ୍କୁଲ ଅଫ ବିଜନେସ୍ ମ୍ୟାନେଜମେଣ୍ଟର ଛାତ୍ରୀ ଏମ୍ ଝାନ୍ସୀରାଣୀ 8.97 ସିଜିପିଏ ହାସଲ କରି ପ୍ରଥମ ସ୍ଥାନ ଅଧିକାର କରିବା ସହ ସୁବର୍ଣ୍ଣ ପଦକ ଜିତିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ସବୁ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଝାନ୍ସୀରାଣୀଙ୍କ ଏହି ଉଲ୍ଲେଖନୀୟ ସଫଳତା ଅନୁଷ୍ଠାନ ଏବଂ ତାଙ୍କ ପରିବାର ପାଇଁ ଗୌରବ ଆଣିଛି। ବିକାଶ ସ୍କୁଲ ଅଫ ବିଜନେସ୍ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।